ବୋହି ବୋହି ଯାଉଛି ବସୁଧା ପାଣି, ଲୋକଙ୍କ କାମରେ ଆସୁନି। ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳକୁ ବିଶୁଦ୍ଧ ପାଣି ଯୋଗାଇବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ବସୁଧା ନାଁରେ ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ପାଣି ଟୋପେ ମିଳିପାରୁନି ସାଧାରଣ ଲୋକଙ୍କୁ। କିନ୍ତୁ ସେ ସଠିକ୍ ରୂପରେ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ତାହା ତଦନ୍ତ କରାଯାଇ ନାହିଁ। ବସୁଧା ପାଇପଲାଇନ୍ ବିଛା ଯାଇଛି, କିନ୍ତୁ ପାଣି ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ରାସ୍ତା ଉପରେ ଚାଲୁଛି ପାଣି। ହଁ ଆଜ୍ଞା, ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ସମିତି କାର୍ଯ୍ୟାଳୟଠାରୁ 1 କିଲୋମିଟର ଦୂର ଗୋପପୁର ସାହିର କଥା। ପୋଖରୀ କୂଅ ଶୁଖିବାରୁ ଲୋକେ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି। ବସୁଧା ପାଇପ୍ ପାଣି ଯାଇଛି ସତ, ହେଲେ ପହଞ୍ଚି ପାରୁନି ଲୋକଙ୍କ ପାଖରେ। ପାଇପ୍ ଫାଟିଯାଇ କେଜାଣି କେଉଁ ଦିନଠାରୁ ପାଣି ବୋହି ଚାଲିଛି, ସେ କଥା ଜଣା ନାହିଁ। ପାଇପ୍ ଥିଲେ ସୁଦ୍ଧା ସବୁ ବେକାର, ଲୋକଙ୍କ ପାଖରେ ପହଞ୍ଚି ପାରୁନି ପାଣି। କର୍ଣ୍ଣପାତ କରୁନାହାନ୍ତି ଉପରିସ୍ଥ ଅଧିକାରୀ, ଏକଥା କୁହନ୍ତି ଗ୍ରାମବାସୀ।
ମୋ ନାଁ ହେଉଛି ବୀରବର ବେହେରା, କୋଇଡ଼ା ଗୋପୁର ସାହି ବାସିନ୍ଦା ଅଟେ ମୁଁ। ଆମର ଏଇ ଗୋପୁର ସାହି ଏରିଆରେ ବସୁଧା ପାଣି ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି, କିନ୍ତୁ ଯେଉଁ ଦିନଠୁ ଏଠି ପାଣିର ବ୍ୟବସ୍ଥା କରାଯାଇଛି, ସେଇ ଦିନଠୁ ପାଇପ୍ ଫାଟିକିରି ଅନବରତରେ ବହୁଛି, କିନ୍ତୁ ଲୋକ ସୁଚାରୁ ରୂପେ ପାଣି ପାଇପାରୁନାହାନ୍ତି, ଯାହାଫଳରେ କି ଲୋକ ହନ୍ତସନ୍ତ ହେଉଛନ୍ତି। ଆଜିକାଲି ଦୁନିଆରେ ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ଖରା ସିଜିନ୍। ଖରା ସିଜିନ୍ରେ ସାଧାରଣତଃ ଲୋକ ପାଣି ଟୋପେ ପାଇଁ ମାନେ ଡହଳ ବିକଳ ହେଉଛନ୍ତି। କେତେ ପାହାଡ଼ ପର୍ବତ ମାନେ କେତେ ଧରିବା ପାଇଁ ଯାଉଛନ୍ତି। ଆମ ଏଇ ସାହିରେ ବି ମଧ୍ୟ ସାଧାରଣତଃ ପାଣି ଗାଧେଇବା ତ ଦୂର କଥା, ମାନେ ପାଣି ମୁନ୍ଦେ ପିଇବା ପାଇଁ ବି ନା ସ୍ୱପ୍ନର। ତେଣୁ ଯେହେତୁ କି ସରକାରଙ୍କ ତରଫରୁ ବସୁଧା ପାଣିଟା ମାନେ ଯେତେବେଳେ ଯୋଗାଇ ଦେଉଛି, ସେଟା ଯଦି ସୁଚାରୁ ରୂପେ ଘରକୁ ଯଦି ଠିକ ଉପରେ ଯୋଗାଇ ଦିଅନ୍ତା, ତାହେଲେ ଲୋକମାନେ ଖୁସିରେ ମାନେ ପାଣିଟା ଉପଭୋଗ କରିପାରିଥାନ୍ତେ। କିନ୍ତୁ ଯାହାଫଳରେ କି ସେଇ ପାଣିଟା ବେକାରଟାରେ ମାନେ ଆପଣଙ୍କ ରୋଡ଼ରେ ବୋହି ଯାଉଛି ଫାଟିକିରି ପାଇପ୍, କିନ୍ତୁ ତାକୁ କେହି ଦୃଷ୍ଟି ଦେଉନାହାନ୍ତି। ତେଣୁ ଏଠିକାର ଯେଉଁ ଅଧିବାସୀ ବହୁତ ହନ୍ତସନ୍ତ ହେବା ଦ୍ୱାରା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଯେହେତୁ କି ବର୍ତ୍ତମାନ ଖରାଦିନ, ପାଣି ପାଇଁ ମାନେ ଦେଖନ୍ତୁ, ପକ୍ଷୀରୁ ଧରିକିରି ଗୋରୁ ଗାଈରୁ ଧରିକିରି ସମସ୍ତେ ପାଣି ପିଇବା ପାଇଁ ମାନେ ସମସ୍ତେ ଅନେଇ ବସିଥାନ୍ତି। ତେଣୁ ପାଣିଟା ହେଉଛି ଏଇଭଳି ଯଦି ରୋଡ଼ରେ ଯଦି ବୋହିଯିବ, ତାହେଲେ ଏଠି ଲୋକ କ'ଣ କରିବେ? ତେଣୁ ଆପଣମାନଙ୍କୁ ମୁଁ ସୂଚେଇ ଦେଉଛି ଯେ ଯଥାଶୀଘ୍ର ପାଇପ୍ର ଫାଟି ଯାଇଥିବା ପାଇପ୍ଟାକୁ ଶୀଘ୍ର ରିପାରିଂ କରିକିରି ତାକୁ ସୁଚାରୁ ରୂପେ ମାନେ ପାଣିଟାକୁ ମାନେ ଘରକୁ ଯୋଗେଇ ଦେଲେ ମାନେ ଅଧିବାସୀ ମାନେ ଖୁସିରେ ପାଣି ଟିକେ ପାଇ ଖୁସିରେ ଜୀବନଯାପନ କରିବେ ବୋଲିକିରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ତେଣୁ ଯଥାଶୀଘ୍ର ଆପଣମାନଙ୍କୁ ମୁଁ ସୂଚେଇ ଦେଉଛି ଯେ ଯଥାଶୀଘ୍ର ବସୁଧା ପାଣିର ନିରାକରଣ ଟିକେ କଲେ ଆମେମାନେ ଖୁସି ହେବୁ।
କେତେ ଦିନ ହେବ ପାଇପ୍ ଫାଟିଛି?
ମାନେ ଆପଣଙ୍କର ଏଟା ପାଇପ୍ ଯେଉଁ ଦିନଠୁ ସେ ଯୋଗେଇ ଦେଇଛି, ଚାଲୁ କଲା ଯେଉଁ ଦିନଠୁ ପାଣି, ସେଇ ଦିନଠୁ ହିଁ ପାଣି ଫାଟି ଯାଇଛି ପାଇପ୍ଟାକ। କିନ୍ତୁ ତାକୁ ବାରମ୍ବାର କହିବା ପରେ ମଧ୍ୟ ସିଏ ତାର କୌଣସି କିଛି ବୁଝୁନାହିଁ କି ଦେଖୁନାହିଁ। ଆପଣଙ୍କର ଯିଏ ପାଇପ୍ର ଏଇଟା ପାଣି, ଯିଏ ବସୁଧା ପାଣି ଯିଏ ସପ୍ଲାଇ କରିଛି, ଏଠି ସାଧାରଣତଃ ଏଇ ପାଖରେ ରହୁଛନ୍ତି, କିନ୍ତୁ ତାଙ୍କୁ କୁହାହଉଛି, ସେ ଆସିକିରି ଆଉ ସେ ଦେଖୁନି କି କୌଣସି ମାନେ ଧ୍ୟାନ ଦେଉନି, ଯାହାଫଳରେ କି ମାନେ ଆପଣଙ୍କର ଏ ପାଣି ରୋଡ଼ରେ ବୋହି ଯାଉଛି, ନଷ୍ଟ ହେଇଯାଉଛି।
ଫୁଲପାତ୍ର, ଗୋପୁର ସାହି। ଆମର ଯୋଉ ବସୁଧା ପାଣି ଦିଆ ହେଇଛି, ସେ ପାଣି ରୋଡରେ ଖାଲି ଭାସି ଯାଉଛି, ଘରେ ଘରେ ପାଣି ଯିବାକୁ ନାହିଁ। ମାନେ ରୋଡରେ ତ ପାଣି ସବୁ ପଳଉଛି। ସେ ସୁବିଧାଟା ଅଧା ଲୋକକୁ ପାଇପ୍ ବି ଦିଆ ହେଇନି, ଅଧା ଲୋକକୁ ଦିଆ ହେଇଛି। ଯଦି ଟିକେ ଟିକେ ପାଣି ଯାଉଛି, ସବୁ ଲିକ୍ ହେଇକି ଏଇଠି ପଳଉଛି। ଆମର ସାହି ପଡ଼ିଶା ଘର ବି କେତେ କାଦୁଅ ହେଇଛି ଦେଖୁଛ ପଡ଼ିଆ।
କେତେ ଦିନ ହେଲା ଏଇ?
ଏ ହେଇଗଲାନି ମାସେ। ଯେବେ ପାଣି ଛାଡୁଛନ୍ତି ସେମିତି ହଉଛି। ଆମ ଘର ଆକୁ ପାଣି ଯିବାକୁ ନାହିଁ, ଖାଲି ରୋଡରେ ହିଁ ଭାସିକି ପାଣି ପଳଉଛି।
କାହାକୁ ଜଣେଇଥିଲେ?
ଆମେ ସେ ପାଣି ବାଲାକୁ ବି କହିଥିଲୁ ଯେ ଆମର ପାଣି ତ ଏଠି ଲିକ୍ ହଉଛି, ଆମ ଘର ଆଗକୁ ତ ଯିବାକୁ ନାହିଁ, ଟିକେ ଟିକେ ପାଣି ପଡୁଛି। ଗୋଟେ ହଁ, ମୁଁ ଆସିକରି ଚେକ୍ କରିବି କହିଲା, କାହିଁକି ଏବେ ତକ ତ କରିନାହିଁ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।